ଭକ୍ତି ଓ ସମାଜ ସେବାର ଏକ ହୃଦୟସ୍ପର୍ଶୀ ନିଦର୍ଶନ ସ୍ୱରୂପ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣେର ଦିଘି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା ଯାତ୍ରା ଉପଲକ୍ଷେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ ଭକ୍ତମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରିଥିଲେ। ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବ୍ରହ୍ମଜା, କଳ୍ପନା ଏବଂ ପ୍ରତିଭାଙ୍କ ଦ୍ୱାରା ବାହୁଡା ଯାତ୍ରାରେ ସାମିଲ ହୋଇଥିବା ଶହ ଶହ ଭକ୍ତଙ୍କୁ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ପ୍ରଦାନ କରିବା ନିମନ୍ତେ ଦହିପଣା ପରିବେଷଣ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି ଯେ ପୁଣେରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଫାଉଣ୍ଡେସନ ସର୍ବଦା ପ୍ରତିବଦ୍ଧ। ଅନ୍ୟପକ୍ଷରେ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ପ୍ରଶଂସା କରିଛନ୍ତି। ଭକ୍ତି ଓ ସମାଜ ସେବାର ଏକ ହୃଦୟସ୍ପର୍ଶୀ ନିଦର୍ଶନ ସ୍ୱରୂପ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣେର ଦିଘି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା ଯାତ୍ରା ଉପଲକ୍ଷେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ ଭକ୍ତମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରିଥିଲେ। ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବ୍ରହ୍ମଜା, କଳ୍ପନା ଏବଂ ପ୍ରତିଭାଙ୍କ ଦ୍ୱାରା ବାହୁଡା ଯାତ୍ରାରେ ସାମିଲ ହୋଇଥିବା ଶହ ଶହ ଭକ୍ତଙ୍କୁ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ପ୍ରଦାନ କରିବା ନିମନ୍ତେ ଦହିପଣା ପରିବେଷଣ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି ଯେ ପୁଣେରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଫାଉଣ୍ଡେସନ ସର୍ବଦା ପ୍ରତିବଦ୍ଧ। ଅନ୍ୟପକ୍ଷରେ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ପ୍ରଶଂସା କରିଛନ୍ତି। ଭକ୍ତି ଓ ସମାଜ ସେବାର ଏକ ହୃଦୟସ୍ପର୍ଶୀ ନିଦର୍ଶନ ସ୍ୱରୂପ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣେର ଦିଘି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା ଯାତ୍ରା ଉପଲକ୍ଷେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ ଭକ୍ତମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରିଥିଲେ। ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବ୍ରହ୍ମଜା, କଳ୍ପନା ଏବଂ ପ୍ରତିଭାଙ୍କ ଦ୍ୱାରା ବାହୁଡା ଯାତ୍ରାରେ ସାମିଲ ହୋଇଥିବା ଶହ ଶହ ଭକ୍ତଙ୍କୁ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ପ୍ରଦାନ କରିବା ନିମନ୍ତେ ଦହିପଣା ପରିବେଷଣ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି ଯେ ପୁଣେରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଫାଉଣ୍ଡେସନ ସର୍ବଦା ପ୍ରତିବଦ୍ଧ। ଅନ୍ୟପକ୍ଷରେ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ପ୍ରଶଂସା କରିଛନ୍ତି। ଭକ୍ତି ଓ ସମାଜ ସେବାର ଏକ ହୃଦୟସ୍ପର୍ଶୀ ନିଦର୍ଶନ ସ୍ୱରୂପ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣେର ଦିଘି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା ଯାତ୍ରା ଉପଲକ୍ଷେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ ଭକ୍ତମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରିଥିଲେ। ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବ୍ରହ୍ମଜା, କଳ୍ପନା ଏବଂ ପ୍ରତିଭାଙ୍କ ଦ୍ୱାରା ବାହୁଡା ଯାତ୍ରାରେ ସାମିଲ ହୋଇଥିବା ଶହ ଶହ ଭକ୍ତଙ୍କୁ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ପ୍ରଦାନ କରିବା ନିମନ୍ତେ ଦହିପଣା ପରିବେଷଣ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି ଯେ ପୁଣେରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଫାଉଣ୍ଡେସନ ସର୍ବଦା ପ୍ରତିବଦ୍ଧ। ଅନ୍ୟପକ୍ଷରେ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ପ୍ରଶଂସା କରିଛନ୍ତି। ଭକ୍ତି ଓ ସମାଜ ସେବାର ଏକ ହୃଦୟସ୍ପର୍ଶୀ ନିଦର୍ଶନ ସ୍ୱରୂପ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁଣେର ଦିଘି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା ଯାତ୍ରା ଉପଲକ୍ଷେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ ଭକ୍ତମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରିଥିଲେ। ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବ୍ରହ୍ମଜା, କଳ୍ପନା ଏବଂ ପ୍ରତିଭାଙ୍କ ଦ୍ୱାରା ବାହୁଡା ଯାତ୍ରାରେ ସାମିଲ ହୋଇଥିବା ଶହ ଶହ ଭକ୍ତଙ୍କୁ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ପ୍ରଦାନ କରିବା ନିମନ୍ତେ ଦହିପଣା ପରିବେଷଣ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସଦସ୍ୟମାନେ କହିଛନ୍ତି ଯେ ପୁଣେରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଫାଉଣ୍ଡେସନ ସର୍ବଦା ପ୍ରତିବଦ୍ଧ। ଅନ୍ୟପକ୍ଷରେ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ପ୍ରଶଂସା କରିଛନ୍ତି।